ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆମେ ସନ୍ତାନ ହେବାର ଅଧିକାର ଆମ ପାଖରେ ଅଛି କି? କାରଣ ବାକ୍ୟରେ ଲେଖାଯାଏ, ଯେତେ ସବୁ ଲୋକ ତାହାକୁ ଗ୍ରହଣ କଲେ ଏବଂ ଯେଉଁମାନେ ତାହାଙ୍କ ନାମକୁ ବିଶ୍ୱାସ କଲେ, ସେମାନଙ୍କୁ ସେ ତାହାଙ୍କର ସନ୍ତାନ ହେବାର ଅଧିକାର ଦେଇଛନ୍ତି। ବାସ୍ତବରେ ଆଜି ଆମେ ତାହାଙ୍କର ସନ୍ତାନ ହେବାର ଅଧିକାର ଆମେ ପ୍ରାପ୍ତ ହେଇଛୁ କି? ଏବଂ ସନ୍ତାନ ହେବାର ଅଧିକାର,
କାରଣ ସେ ଜଗତର ପ୍ରତ୍ୟେକ ମାନବ ଜାତି ନିମନ୍ତେ ଆସିଥିଲେ ଆଉ ସେମାନଙ୍କୁ ସେ ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ଏବଂ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ତାହାଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଆଉ ସେହି ଅଧିକାର ଆଜି ଆମ୍ଭେମାନେ ପାଇବା ପାଇଁ ପ୍ରସ୍ତୁତ ଅଛୁ କି? ଏବଂ ସେହି ଅଧିକାରକୁ ଆଜି ଆମ୍ଭେମାନେ କେଉଁ ଭଳିଆ ଗ୍ରହଣ କରୁଛୁ?
ସେହି ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତାଙ୍କୁ ଗ୍ରହଣ କରି ଆମର ଲାଇଫକୁ ଆମେ ଚେଞ୍ଜିଂ କରିପାରିବା। ତେବେ ଯାଇକି ଆମ୍ଭେମାନେ ନାଇଁ ଆମେ ଜାଣିପାରିବା ଯେ ନାଇଁ, ବାସ୍ତବରେ ମୁଁ ତାହାଙ୍କୁ ଗ୍ରହଣ କଲି ଏବଂ ସେ ମୋତେ ତାଙ୍କର ସନ୍ତାନ ହେବାର ଅଧିକାର ଦେବେ। ଏହା ମୋର ବିଶ୍ୱାସ ଏବଂ ଦୃଢ଼ ନିଷ୍ପତ୍ତି ରହିବା ଆବଶ୍ୟକ। ତେବେ ଯାଇକି ଆମେ ବାସ୍ତବରେ ଖ୍ରୀଷ୍ଟିଆନିଟି ଲାଇଫ୍ ହିସାବରେ ଆମ୍ଭେମାନେ ଅନ୍ୟମାନଙ୍କ ସହିତ ପ୍ରମାଣିତ କରିପାରିବା। ମୁଁ ଏବଂ ଆପଣମାନେ ପ୍ରସ୍ତୁତ ହେବାକୁ ପଡ଼ିବ। ନାଇଁ, ବାସ୍ତବରେ ହୃଦୟ ସହିତ ନିଜର ମନ, ପ୍ରାଣ, ଆତ୍ମା ସମସ୍ତ ବିଷୟକୁ ନେଇ ତାହାଙ୍କଠାରେ ସମର୍ପଣ କରି ଆମେ ବିଶ୍ୱାସର ସହିତ ଆମେ କହିବା ଆବଶ୍ୟକ, ନାଇଁ, ମୁଁ ସଦାପ୍ରଭୁଙ୍କୁ ଗ୍ରହଣ କରିଛି, ତାଙ୍କ ନାମକୁ ମୁଁ ବିଶ୍ୱାସ କରିଛି, ତାକି ସେ ମୋତେ ସନ୍ତାନ ହେବାର ଅଧିକାର ଦେବେ। ଏହା ଆମ୍ଭମାନଙ୍କ ଠାରେ ବିଶ୍ୱାସ ଏବଂ କନଫିଡେନ୍ସ ଥାଉ। ରହିଲି, ସମସ୍ତଙ୍କୁ ନମସ୍କାର। God bless you.